ହାତ ମିଶାଇଲେ ଥାଲାପତିଙ୍କ ସହ ଦେଖା କରି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ଏପଟେ ମୋହନ ମାଝୀ ହେଲେ ଛାନିଆ, ଖୁବ୍ ଶୀଘ୍ର ଓଡ଼ିଶାକୁ ଆସୁଛନ୍ତି ବିଜୟ ଥାଲାପତି। ନବୀନ ନିବାସକୁ ଭିକେ ପାଣ୍ଡିଆନଙ୍କ ସହ ବିଜୟ ଥାଲାପତିଙ୍କ ପଡ଼ିବ ପାଦ। ଏଥର ବିଜେଡ଼ି ହେବ ଶକ୍ତିଶାଳୀ ଦଳ। ହଁ ଆଜ୍ଞା, ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ଆସୁଛନ୍ତି ବିଜୟ। ଏଥର ଓଡ଼ିଶାରେ କରିବେ ନବୀନଙ୍କ ସହ ମିଶିକି ପ୍ରଚାର। ତେବେ ଓଡ଼ିଶାକୁ ଆସି ନବୀନ ନିବାସରେ ଶଙ୍ଖ ଫୁଙ୍କିବେ ବିଜୟ। ହଁ ଆଜ୍ଞା, ଓଡ଼ିଶା ଆସି ନବୀନଙ୍କୁ ଭେଟି ପାରନ୍ତି ବିଜୟ ଥାଲାପତି। ଓଡ଼ିଶାରେ ପାଣ୍ଡିଆନଙ୍କ ଦବଦବା କ'ଣ, ସେ କଥା ବିଜୟ ଭଲ ଭାବେ ଜାଣିଛନ୍ତି। ସେପଟେ ବିଜୟ ଏବଂ ନବୀନଙ୍କୁ ଏକାଠି ଦେଖି ମୋହନ ମାଝୀ ହେଲେଣି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, 24 ବର୍ଷ କାଳ ଓଡ଼ିଶାରେ ଶାସନ କରିଥିବା ବିଜେଡ଼ି ସରକାରଙ୍କୁ ଦେଖା କରିବାକୁ ଯାଉଛନ୍ତି ବିଜୟ ଥାଲାପତି। ଓଡ଼ିଶାରେ ନବୀନଙ୍କ ଚେହେରା ଏବଂ ତାମିଲନାଡ଼ୁରେ ବିଜୟଙ୍କ ଚେହେରା ଭାରି ଚର୍ଚ୍ଚିତ। ଓଡ଼ିଶାରେ ବିଜେପି ଶାସନ ଗାଦିରେ ବସିବା ଦିନଠୁ ପାଣ୍ଡିଆନଙ୍କ ଦେଖା ମିଳୁନି କି ନବୀନ ନିବାସକୁ ଆସୁନାହାନ୍ତି। ଏହାରି ଭିତରେ ଏବେ ବିଜୟଙ୍କୁ ଧରି ଓଡ଼ିଶାରେ ବିଜେଡ଼ିକୁ ଶକ୍ତ କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ହଁ ଆଜ୍ଞା, ବିଜୟ ଥାଲାପତି ପ୍ରଥମ ଥର ପାଇଁ ତାମିଲନାଡୁ ଶାସନରେ ଛିଡ଼ା ହୋଇ ଏବେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ତାମିଲନାଡ଼ୁବାସୀଙ୍କ ଭଲ ପାଇବା ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିପାରିଛନ୍ତି। ଦିନ ଥିଲା ନବୀନଙ୍କ ନାଁ ଶୁଣି ଓଡ଼ିଶାବାସୀ ଯେମିତି ଭୋଟ ଦେଇ ଚାଲୁଥିଲେ। ବିଜେପି ଓଡ଼ିଶା ଜିତିବା ପରଠାରୁ ପାଣ୍ଡିଆନଙ୍କ ମନରେ ଏବେ ଯାଏ ହଜମ ହେଉନି। ଆଗାମୀ ନିର୍ବାଚନରେ କେମିତି ଜିତିବେ, ସେ ଏବେଠୁ ପ୍ରସ୍ତୁତ ହେଲେଣି ନବୀନ ବାବୁଙ୍କ ସହ ମିଶି। ତାମିଲନାଡ଼ୁରେ ବିଜୟଙ୍କ ସହ ଭିକେ ପାଣ୍ଡିଆନଙ୍କ ସମ୍ପର୍କ ବହୁତ ନିବିଡ଼। ଆଉ ବିଜୟ ମଧ୍ୟ ଜାଣିଛନ୍ତି, ଯେଉଁ ବିଜେଡ଼ି ଦଳ 24 ବର୍ଷ ଶାସନ କରୁଥିଲା, ସେଥିରେ ପାଣ୍ଡିଆନଙ୍କ ଗୁରୁତ୍ୱ ଭୂମିକା ରହିଛି। ଭିକେ ପାଣ୍ଡିଆନଙ୍କ ସପୋର୍ଟ ପାଇଁ ବିଜେଡ଼ି ଏତେ ବର୍ଷ ଶାସନ କରିବାର ସକ୍ଷମ ମଧ୍ୟ ଥିଲା। ଏକଥା ଭଲସେ ଜାଣିଛନ୍ତି ବିଜୟ ଥାଲାପତି। ହଁ ଆଜ୍ଞା, ଏଥର ବିଜେଡ଼ି ହାରିବା ଦୁଃଖରେ ପାଣ୍ଡିଆନ ବିଜୟ ଥାଲାପତିଙ୍କ ପାଖକୁ ଯାଇ ତାଙ୍କୁ ଓଡ଼ିଶାକୁ ଆଣି ପୁଣି ଥରେ ବିଜେଡ଼ିକୁ ଜିତେଇବାରେ ଚେଷ୍ଟା ମଧ୍ୟ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ,